ବଜେଟ୍ ପରେ ବିଜେଡି ବିଧାୟକମାନେ ନବୀନ ନିବାସରେ ପହଞ୍ଚି ଲୋକାଭିମୁଖୀ ବଜେଟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ମାନସ ମଙ୍ଗରାଜ କହିଛନ୍ତି, ଓଡ଼ିଶା ପାଇଁ ଏକ ସୁନ୍ଦର ବଜେଟ୍ ହୋଇଛି, ଏହା ଲୋକଙ୍କ ବଜେଟ୍। ଏଥିପାଇଁ ମନ୍ତ୍ରୀ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଲୋକଙ୍କ ପାଖକୁ ଯାଇ ବଜେଟ୍ ବାବଦରେ ବୁଝାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ବ୍ଲକରେ ସମ୍ମିଳନୀ କରାଯାଇ ଲୋକଙ୍କୁ ବଜେଟ୍ ବାବଦରେ ଅବଗତ କରାଯିବ।
ଆଜି ପୋଷ୍ଟ ବଜେଟ୍ ଡିସ୍କସନ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ ଏବଂ ସମୟ ଯେ ଏତେ ସୁନ୍ଦର ବଜେଟ୍ ହେଇଛି, ଲୋକଙ୍କର ବଜେଟ୍ ଏଇଟା, ସେଥିପାଇଁ ସବୁ ବିଧାୟକମାନେ, ମନ୍ତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏତେ ସୁନ୍ଦର ବଜେଟ୍ ଆଜି ଯେଉଁ ହେଇଛି, ତାକୁ ପ୍ରତି ବ୍ଲକକୁ ଯାଇକରି ବିଭିନ୍ନ ଲୋକମାନଙ୍କୁ ବୁଝେଇବେ, ଏଇ ବଜେଟଟା କେତେ ସୁନ୍ଦର ଆପଣମାନଙ୍କୁ ଦିଆହେଇଛି। ସେଇଟା ହିଁ ମୁଖ୍ୟ ମୁଦ୍ଦା ଥିଲା ଆଜିର।
20,000 କୋଟିରୁ 2,30,000 କୋଟିର ଜୟଯାତ୍ରା ବିଷୟରେ ଆଜି ଚର୍ଚ୍ଚା ଏବଂ ଚର୍ଚ୍ଚା ଯେ ଆମେ କେମିତି ନ୍ୟାସନାଲ ଲେଭେଲରେ ଯେଉଁ ଗ୍ରୋଥ୍ ଆମର ଅଛି, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ଅନେକ ଜିନିଷରେ ଆମେ ଦେଶରେ ନମ୍ବର ୱାନ୍। ଆଶା କରୁଛୁ ଏ ବଜେଟ୍ ଯେହେତୁ ପିପଲ୍ସ ବଜେଟ୍ ବୋଲି କୁହାଯାଉଛି, ସମସ୍ତେ ୟାକୁ ଖୁସି ହେବେ, କାହିଁକିନା ଗୋଟେ ସମତୁଳ ବିକାଶ ଚିନ୍ତା କରୁଛୁ।